ହାଇକୋର୍ଟ ଗଲେ ବାବୁସାନ। ଇଏ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଆସୁଛି ଯେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ବାବୁସାନ। ହାଇକୋର୍ଟରେ ବାବୁସାନ ଆଗୁଆ ଜାମିନ ଆବେଦନ କରିଥିବାର ସୂଚନା ଆସି ପହଞ୍ଚୁଛି। ପତ୍ନୀଙ୍କ ପକ୍ଷରୁ ଦାୟର ମାମଲାରେ ଅଭିଯୁକ୍ତ ଅଛନ୍ତି ବାବୁସାନ। ପୁଣି ଥରେ କହି ରଖୁଛୁ ଯେ ହାଇକୋର୍ଟ ଯାଇଛନ୍ତି ବାବୁସାନ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତା ବାବୁସାନ। ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ହାଇକୋର୍ଟରେ ବାବୁସାନ ଆଗୁଆ ଜାମିନ ଆବେଦନ କରିଛନ୍ତି, କାରଣ ତାଙ୍କ ପତ୍ନୀ ତୃପ୍ତି ଥାନାରେ ଏତଲା ଦାୟର କରିଥିଲେ। ହାଇକୋର୍ଟ ଯାଇଛନ୍ତି ବାବୁସାନ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ବାବୁସାନ। ହାଇକୋର୍ଟରେ ବାବୁସାନ ଆଗୁଆ ଜାମିନ ଆବେଦନ କରିଛନ୍ତି। ପତ୍ନୀଙ୍କ ପକ୍ଷରୁ ଦାୟର ମାମଲାରେ ଅଭିଯୁକ୍ତ ଅଛନ୍ତି ବାବୁସାନ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ଗୌତମ, ଏ ପୁରା ଅପଡେଟ୍ କ'ଣ? ବାବୁସାନ ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଆଗୁଆ ଜାମିନ ପାଇଁ।
ଦେଖନ୍ତୁ ଭବାନୀ, ଯଦି କହିବା ତାଙ୍କ ବିରୁଦ୍ଧରେ ଯୋଉ ମାମଲାଟି କରାଯାଇଥିଲା, ସେଥିରେ ଯେଉଁଥିରେ କି ପ୍ରକୃତି ମିଶ୍ର ଏବଂ ତାଙ୍କୁ ଭାବରେ ସମାନ ଭାବରେ ଅନୁରୂପ ଭାବେ ଅଭିଯୁକ୍ତ ଦର୍ଶାଇ ସେ ଗୋଟେ ମାମଲା କରିଥିଲେ। ତାଙ୍କ ପତ୍ନୀଙ୍କ ପକ୍ଷରୁ ଯୋଉ ମାମଲାଟି କରାଯାଇଥିଲା ଖାରବେଳନଗର ଥାନାରେ 219/2022 ନମ୍ବର ମାମଲା, ସେଇ ମାମଲାରେ ସେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି ଏବଂ ସେଥିରେ ସେ ଆଶଙ୍କା କରିଛନ୍ତି, ଯେହେତୁ ସେଥିରେ ଦୁଇଟି ଯୋଉ ଦଫା ରହିଛି, 506 ଏବଂ 498 ବା ଘରୋଇ ହିଂସା ଏବଂ ତା ସହିତ ରହିଛି ତାଙ୍କୁ ଧମକ ଦେବାର ଅଭିଯୋଗ, ଏସବୁ ଅଭିଯୋଗ ଆଧାରରେ ହୁଏତ କାଳେ ପୋଲିସ ତାଙ୍କୁ ଗିରଫ କରିପାରେ ଏବଂ ଗିରଫ କରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏସବୁ ସମ୍ଭାବନାକୁ ଏଡେଇବା ଲାଗି ସେ ଚାହିଁଛନ୍ତି ତାଙ୍କୁ ଏଥିରେ ଆଗୁଆ ଜାମିନ ଦିଆଯାଉ। ଯାହା ବି ହେଉନା କାହିଁକି, ଆଜି ତାଙ୍କ ପକ୍ଷରୁ ଏ ମାମଲା ଦାୟର କରାଯାଇଛି, ଯେଥିରେ ସେ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଯାହା ତାଙ୍କର ବର୍ତ୍ତମାନ ସମୟ ଯଦିଓ ସେ ପ୍ରକାର କଣ ନିର୍ଦ୍ଦିଷ୍ଟ ଭାବରେ ଆବେଦନରେ ଦର୍ଶାଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଆପ୍ରିହେନ୍ସନ ରହିଛି ବା ଗୋଟେ ଆଶଙ୍କା ରହିଛି ଏ ପ୍ରକାର ମାମଲା ତାଙ୍କୁ ଗିରଫ କରାଯାଇପାରେ ବା ଗିରଫ କରାଯିବାର ସମ୍ଭାବନା ଅଛି। ତେଣୁ ଏସବୁକୁ ଏଡେଇବା ଲାଗି ଯେମିତି ପୋଲିସ ତାଙ୍କୁ ଗିରଫ ନ କରେ, ସେଥିପାଇଁ ସେ ଆଗୁଆ ଜାମିନ ହେଇକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି। ସବୁ କିଛି ନିର୍ଭର କରୁଛି ପରବର୍ତ୍ତୀ ସମୟରେ ପୋଲିସ, ଯଦିଓ ତାଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ତାଙ୍କୁ ଜେରା କରିନାହିଁ ବା ତାଙ୍କୁ ନୋଟିସ କରିଥିଲା, ସେ ନୋଟିସ ସତ୍ତ୍ୱେ ଆଜି ଓଡ଼ିଶାରେ ପହଞ୍ଚିଲା ପରେ ମଧ୍ୟ ହାଜର ହୋଇନାହାନ୍ତି। ତେଣୁ କାଳେ ପୋଲିସ ତାଙ୍କୁ ଜେରା କରିବା ସହିତ କାଳେ ଗିରଫ କରିଦବ, ତେଣୁ ସେଇଭଳି ଆଶଙ୍କାକୁ ଏଡେଇବା ଲାଗି ସେ ଜାମିନ ଆବେଦନ କରିଛନ୍ତି। ସବୁ ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ ୟା ଉପରେ ଶୁଣାଣି କରାଯିବ ଯେ କେତେ ଦୂର ୟାକୁ ସେ ଦେଇ ସମର୍ଥ ହେବେ, ଜାମିନ ପାଇବା ନ ପାଇବା ସେ ତ ଗୋଟେ ଭିନ୍ନ ପ୍ରସଙ୍ଗ, କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ଯୋଉ ଆଶଙ୍କା ରହିଥିଲା ଯେ କାଳେ ତାଙ୍କୁ ଏଥିରେ ଗିରଫ କରାଯାଇପାରେ, ତେଣୁ ଏଇ ସବୁକୁ ଦୃଷ୍ଟିରେ ରଖି ସେ ଆଗୁଆ ଜାମିନ ପାଇଁ ଚାହିଁଛନ୍ତି। ଏବଂ ସେଥିରେ ସେ କହୁଛନ୍ତି ଯେହେତୁ ସେ ଗୋଟେ ସେଲିବ୍ରିଟି ଷ୍ଟାଟସ ରହିଛି, ତାଙ୍କର କୋଉଠିକି ଯିବାର ସମ୍ଭାବନା ନାହିଁ, ତେଣୁ ସେ କେବଳ ଲଠୁ ଦୂରେଇକି ରହିବେ ନାହିଁ। ଏଭଳି ପରିସ୍ଥିତି ଗୋଟେ ସାମ୍ନାକୁ ସାଇଡ କରି ସେ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭବାନୀ,
ତାମାନେ ଏଇ ଆପ୍ରିହେନ୍ସନ ଭିତରେ ବା ଏଇ ଆଶଙ୍କା ଭିତରେ ଯେ ତାଙ୍କ ପାଇଁ ଆଗକୁ ଅଡ଼ୁଆ ବଢ଼ିପାରେ ପୋଲିସ ଜେରା ବେଳେ, ସେଇଥିପାଇଁ ହାଇକୋର୍ଟକୁ ଗଲେ ବାବୁସାନ ଆଗୁଆ ଜାମିନ ପାଇଁ। ଗୌତମ,
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ଲୋକର କୌଣସି ଗୋଟେ ମାମଲାରେ ଯେତେବେଳେ ସେ ମାମଲାରେ ପକ୍ଷଭୁକ୍ତ ହୋଇଥାନ୍ତି ଏବଂ ତାଙ୍କର ଗୋଟେ ଆଶଙ୍କା ରହିଥାଏ ଯୋଉ ଦଫା ଗୁଡ଼ିକ ବିରୁଦ୍ଧରେ ତାଙ୍କ ବିରୁଦ୍ଧରେ ଲଗାଯାଇଛି ଏବଂ ସେଇ ଦଫା ଗୁଡ଼ିକରେ ଯଥେଷ୍ଟ ଗିରଫ କରିବାର ଯଦି ସମ୍ଭାବନା ଥାଏ, ପୋଲିସର ଯଦି କଷ୍ଟୋଡିଆଲ ଇଣ୍ଟରୋଗେସନ ଆବଶ୍ୟକତା ଥାଏ, ପୋଲିସ ତାହେଲେ ହୁଏତ ନିଶ୍ଚିତ ଭାବରେ ଗିରଫ କରି ଜେରା କରିବ। ତେଣୁ ସେ ପ୍ରସଙ୍ଗରେ ଗିରଫ ହେବାର ଯେହେତୁ ସମ୍ଭାବନା ସୃଷ୍ଟି ହେଇଛି, ତେଣୁ ଗିରଫ ସମ୍ଭାବନାକୁ ଏଡେଇ ଦେବା ଲାଗି ଯେ କୌଣସି ପ୍ରକାର ସେ ଯେମିତି ଗିରଫ ନ ହୁଅନ୍ତି ଏବଂ ଯେହେତୁ ତଦନ୍ତରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ, ଏସବୁ ପ୍ରସଙ୍ଗ ମଧ୍ୟ ସେ ତାଙ୍କ ଆବେଦନରେ ଦର୍ଶାଇଛନ୍ତି ଯେ ଯେହେତୁ ଜଣେ ସେଲିବ୍ରିଟି, ତାଙ୍କର ଏଠି ସମ୍ପୂର୍ଣ୍ଣ ଭାବରେ ରହିବାର ଅଛି ଏବଂ ସେଠି ଲକୁ କେବେ ସେ ଭାଙ୍ଗି ନାହାନ୍ତି। ତେଣୁ
ତ ବାବୁସାନଙ୍କ ପାଇଁ ଅଡୁଆ ଆଗକୁ ବଢିପାରେ, ସେଇଥିପାଇଁ ଆଗୁଆ ଜାମିନର ଆବେଦନ କରିଛନ୍ତି ବାବୁସାନ, ହାଇକୋର୍ଟ ଯାଇଛନ୍ତି। ଏ ସମ୍ପର୍କରେ ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ମଧ୍ୟ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମାନସ ଚାନ୍ଦ, ବର୍ତ୍ତମାନ 498 କ ଏବଂ 506 ଧାରାରେ ମାମଲା ରୁଜୁ ହୋଇଥିଲା ବାବୁସାନଙ୍କ ବିରୋଧରେ ଏବଂ ବାବୁସାନ କୋଉଠି ନା କୋଉଠି ଆଶଙ୍କା ବ୍ୟକ୍ତ କରୁଛନ୍ତି ଯେ ତାଙ୍କୁ ହୁଏତ ତାଙ୍କର ଗିରଫଦାରୀ ହୋଇପାରେ, ସେଇ ଆଶଙ୍କାରେ ବର୍ତ୍ତମାନ ସେ ହାଇକୋର୍ଟକୁ ଯାଉଛନ୍ତି ଆଗୁଆ ଜାମିନ ପାଇଁ।
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ସେଟା ତ ତାଙ୍କର ନିଜର ପର୍ସନାଲ କଥା, ତେଣୁ ତାଙ୍କୁ ମୋର କିଛି କହିବାର ନାହିଁ। କିନ୍ତୁ ଗୋଟେ କଥା କହିବି ଯେ ଏଇ ଯୋଉ 498 ବା 506 ଦୁଇଟା ଦଫା ଥିଲା, ସେଥିରେ 7 ବର୍ଷରୁ କମ ଅଛି ପ୍ରାବିଧାନ, ଜେଲ ଦଣ୍ଡର ପ୍ରାବିଧାନ ଅଛି ଏବଂ ଅନେଶ କୁମାର ଜଜମେଣ୍ଟ ଅନୁସାରେ 41 ନୋଟିସ ପୋଲିସ ଦେବା ପାଇଁ ବାଧ୍ୟ। ଯଦି କୋଅପରେଟ ନ କରିବେ ଅଲଗା କଥା, ଯଦି କୋଅପରେଟ କରିବେ ଏବଂ ପୋଲିସର ଡାକରା ଅନୁସାରେ ଯଦି ଯିବେ ତାହେଲେ ନିଶ୍ଚିତ ପୋଲିସ ତାଙ୍କୁ ବେଲରେ ଛାଡ଼ିଦବ। ତ ଏଥିରେ ଗିରଫଦାରୀର କୌଣସି ଆଶଙ୍କା ନାହିଁ। ହଁ, ଏହା କହିପାରିବି ଯଦି ସେଥିରେ ଅନ୍ୟ କୌଣସି ପ୍ରକାର ଦିଗ ଆସିଲା, ଯଥା ନାର୍କୋଟିକ୍ସ ସେବନ ପାଇଁ ବା ଅନ୍ୟ କୌଣସି ପ୍ରକାର ଯାହା କହୁଛନ୍ତି ଯେ ଯୋଉ ଅନ୍ୟ କୌଣସି ପ୍ରକାର ଆଙ୍ଗଲ କିଛି ଆସିଲା, ତାହେଲେ ହୁଏତ ଦଫା ବଢିପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯୋଉ ଦଫା ଲାଗିଛି ସେଥିରେ ମାନେ ଆଣ୍ଟିସିପେଟରୀ ବେଲ କୌଣସି ଯଥାର୍ଥତା ନାହିଁ। କିନ୍ତୁ ଯେହେତୁ ସେଟା ତାଙ୍କର ପର୍ସନାଲ ଓପିନିଅନ, ମାନେ ଇଚ୍ଛା ବା ନ୍ୟାୟିକ ଅଧିକାର, ତେଣୁ ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଦରକାର ନଥିଲା, କିଛି ଦରକାର ନଥିଲା।
କିନ୍ତୁ ବୋଧ ହୁଏ ସେ କୋଉଠି ନା କୋଉଠି ଏଇ ଆଶଙ୍କା ଭିତରେ ରହୁଛନ୍ତି ଯେ ଯେତେବେଳେ ଜେରା କରାଯିବ, ଯେହେତୁ ଦୁଇଟି ଦଫା ଲାଗିଛି, ଏଇ ଆଧାରରେ ପୋଲିସ ହୁଏତ ତାଙ୍କୁ ଗିରଫ ବି କରିପାରେ। এই ଆଶଙ୍କାକୁ ଅନୁଭବ କରି ସେ ବୋଧହୁଏ ହାଇକୋର୍ଟ ଯାଇଛନ୍ତି ଏବଂ ଆଇନଗତ ଯାହା ଦିଗ ରହିଛି, ଇଏ ବାବୁସାନଙ୍କ ପାଇଁ କେତେ ଅଡ଼ୁଆ ସୃଷ୍ଟି କରିପାରେ?
ଦେଖନ୍ତୁ, ପ୍ରଥମ କଥା ହଉଛି, ଯଦି ବି ସେ ଆଣ୍ଟିସିପେଟରୀ ବେଲ୍ ଯୋଉ ବର୍ତ୍ତମାନ ଫାଇଲ କରୁଛନ୍ତି, ଆଣ୍ଟିସିପେଟରୀ ବର୍ତ୍ତମାନ ଯୋଉ ସ୍ଥିତିରେ ହାଇକୋର୍ଟରେ ଅଛି, କମ ସେ କମ ପାଖାପାଖି 10 ଦିନ ବା ମାନେ 7ଟା, 8ଟା, 10ଟା ୱାର୍କିଂ ଡେ, ମାନେ 2 ସପ୍ତାହ ପୂର୍ବରୁ ମାନ୍ୟବର ହାଇକୋର୍ଟରେ ସେଟା ଲିଷ୍ଟ ହେଇପାରିବ ନାହିଁ। ତ 2 ସପ୍ତାହ ସେ ରହିବେ କୋଉଠି? ତ 2 ସପ୍ତାହ ସେ ନିଶ୍ଚିତ ଓଡିଶା ତ ରହିବେ ଏବଂ ଯେହେତୁ ଓଡିଶା ରହିବେ, ସେ ନିଶ୍ଚିତ ସେ ୟା ଭିତରେ ପୋଲିସ ପାଖରେ ହାଜର ହେବେ ହିଁ ହେବେ। ଏବଂ ଥରେ ଯଦି ପୋଲିସ ପାଖରେ ହାଜର ହେଇଗଲେ, ତାହେଲେ ଏଇ ଯୋଉ ଆଣ୍ଟିସିପେଟରୀ ବେଲଟା ଇନଫ୍ରକ୍ଚୁଅସ୍ ହେଇଯିବ, ତାର କୌଣସି ମୂଲ୍ୟ ରହିବ ନାହିଁ। ତେଣୁ ସେ ନିଶ୍ଚିତ ଯଦି ଲୁଚିକି ରହିବେ 2 ସପ୍ତାହ ଯାଏଁ, କେସ୍ ନ ପଡିବା ଯାଏଁ, ଠିକ ଅଛି।
ତାମାନେ ଆଗୁଆ ଜାମିନ ପାଇଁ ଯାଇଛନ୍ତି ବାବୁସାନ, ଇଏ ହୁଏତ ଟିକେ ସମୟ ବି ଲାଗିପାରେ। ଆଗୁଆ ଜାମିନ ପାଇଁ ଯେଉଁ ଆବେଦନ କରାଯାଇଛି, ସେ ଶୁଣାଣି ହୁଏତ ସମୟ ଲାଗିପାରେ ଏବଂ ପୋଲିସ ମଧ୍ୟ ଏ ବାବଦରେ ନୋଟିସ୍ କରିସାରିଛି ବାବୁସାନକୁ। ତେଣୁ ବାବୁସାନକୁ କେତେବେଳେ ମଧ୍ୟ ଡାକି ପୋଲିସ ଅଧିକ ପଚରାଉଚରା ଏବଂ ଜେରା ବି କରିପାରେ।
ନିଶ୍ଚିତ, ଯଦି ପୋଲିସ ପାଖକୁ ସେ ଚାଲିଗଲେ ବା ପୋଲିସର ଯଦି ଜେରା କରି ସମ୍ମୁଖୀନ ହେଲେ, ତାହେଲେ ଯୋଉ 498 ଏ ଯୋଉ ଆଗୁଆ ଜାମିନ କରୁଛନ୍ତି, ତାର କିଛି ମୂଲ୍ୟ ରହିବନି। କାରଣ ଥରେ ପୋଲିସ ପାଖରେ ଆପିୟର କରିଗଲା ପରେ ଆଉ ତାର କିଛି ମୂଲ୍ୟ ରହିବନି। ତେଣୁ ସେ ଯଦି ଥରେ ଯଦି ପୋଲିସ ପାଖରେ ଆପିୟର କଲେ, ତାହେଲେ 438 ଗଲା, ବା ଯଦି ସେ ପୋଲିସ ପାଖରେ ଆପିୟର କରିବା ପାଇଁ ନ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସେ ଫେରାର ହେଇଯିବେ ବା ପୋଲିସ ଆଖିରୁ ବର୍ତ୍ତମାନ ପାଇଁ ମାନେ ଲୁଚି ଯିବା ପାଇଁ ଚେଷ୍ଟା କରିବେ, ତାହେଲେ 438 ର ମୂଲ୍ୟ କିଛି ଅଛି, ନହେଲେ ତାର କିଛି ମୂଲ୍ୟ ହିଁ।
ତ ଆଇନଗତ ପ୍ରକ୍ରିୟା ତାଙ୍କ ପାଇଁ ଜଟିଳ ହୋଇପାରେ, ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କୁ ଲାଗୁଛି?
ବର୍ତ୍ତମାନ ପାଇଁ ଯଦି ସେ ଲୁଚି, ଧରନ୍ତୁ ପୋଲିସକୁ ସହଯୋଗ ନ କରି ଯଦି ପୋଲିସ ତାକୁ ଚାଲିଯିବା ପାଇଁ ଚାହିଁବେ ଏବଂ 430ଟାକୁ ଯଦି କନସେନ୍ଟ୍ରେଟ୍ କରିବେ, ତାହେଲେ ନିଶ୍ଚିତ ଜଟିଳ ହବ। ଆଉ ଯଦି ସେ 430 ନ କରି ପୋଲିସ ପାଖରେ ବରଂ କୋଅପରେଟ୍ କରିବେ, ପୋଲିସ ପାଖକୁ ଯଦି ଯିବେ, ବରଂ ସହଜ ହବ। କାରଣ ପୋଲିସ ତାଙ୍କୁ ଆରେଷ୍ଟ କରିପାରିବ ନାହିଁ, ପୋଲିସ ନିଶ୍ଚିତ ବେଲ୍ ଦେବା ପାଇଁ ବାଧ୍ୟ। ହଁ, ନିଶ୍ଚିତ ପଚରା ପଚରି କରିବ ଏବଂ ଯଦି 438 ଆପ୍ଲିକେସନ ବି ଆଲାଉ ବି କରାଯାଏ, ସେ ମଧ୍ୟ ସେଇ ଏକା କଥା, ପୋଲିସ ପାଖକୁ ଯିବା ପାଇଁ ବାଧ୍ୟ। ଆଜି ନହେଲେ କାଲି ପୋଲିସ ପାଖକୁ ଯିବେ। ତେଣୁ କାହିଁକି ଡରି ନ ଯାଇକି ବରଂ ଗୋଟେ ସିଟିଜେନ ହିସାବରେ ମୋର ପର୍ସନାଲ ଓପିନିଅନ, ବରଂ ପୋଲିସକୁ କୋଅପରେଟ୍ କରିବା କଥା ଏବଂ ପୋଲିସ ପାଖକୁ ଗଲେ ହିଁ ସତ୍ୟ ବି ଆସିଯିବ ସାମ୍ନାକୁ।